ମ୍ୟାଡ଼ାମ୍, ଟିକେ ପରିଚୟ ପ୍ରଦାନ କରିବେ।
ନମସ୍କାର, ମୁଁ ବିଳାସିନୀ ମଲ୍ଲିକ, କେନ୍ଦ୍ରାପଡ଼ା ଜିଲ୍ଲାର ରାଷ୍ଟ୍ର ବୌଦ୍ଧ ମହାସଭାର ସଭାନେତ୍ରୀ ଅଛି।
ମ୍ୟାଡ଼ାମ୍, କ'ଣ କହିବେ, ବର୍ତ୍ତମାନ ପାଇଁ ସମଗ୍ର ରାଜ୍ୟରେ ହରିଜନ ଶବ୍ଦ ଯେଉଁ ପ୍ରିୟ ତୁ ମୋ ସିଏ ଫିଲ୍ମରେ ଓଡ଼ିଆ ଚଳଚ୍ଚିତ୍ରରେ ବ୍ୟବହାର କରାଯାଇଛି, ଯିଏ ରହିଛନ୍ତି ଅଭିନେତ୍ରୀ ଲୀନା ସାମନ୍ତରାୟ ଅମ୍ଳାନଙ୍କ ଏଗନେଷ୍ଟରେ ଯେଉଁ ସଂଳାପ କହୁଛନ୍ତି, ତାକୁ ନେଇ ବିବାଦ ଚାଲିଛି। ଆପଣ ସେ ବିଷୟରେ କ'ଣ କହିବେ? ପ୍ରକୃତରେ ହରିଜନ ଶବ୍ଦର ମାନେ କ'ଣ?
ଏଇଟା ତ ସମ୍ପୂର୍ଣ୍ଣ ଭାବେ ଯେଉଁଟା ସେ ଯେଉଁ ଫିଲ୍ମ ତ ପରିଚାଳନା କରିଛନ୍ତି, ସମ୍ପୂର୍ଣ୍ଣ ଭାବେ ଏଇଟା ଯେଉଁ ଆମକୁ ହରିଜନ ଶବ୍ଦ କୁହାଯାଇଛି, ଏଇଟା ସେ ବହୁତ ବଡ଼ ଭୁଲ ନିଷ୍ପତ୍ତି ନେଇକି ଯେଉଁ ହରିଜନ ଯେଉଁ ଶବ୍ଦର ଉଚ୍ଚାରଣ କରିକି ଯେଉଁ ଫିଲ୍ମଟାକୁ ତିଆରି କରିଛନ୍ତି, ଯେଉଁ ପ୍ରଡ୍ୟୁସର, ଯେଉଁ ରାଇଟର, ଯେଉଁ ଭାଇମାନେ ଏସବୁ ଫିଲ୍ମଟାକୁ ମାନେ କରିକି ପ୍ରଚାରଣ କରିଛନ୍ତି, ସମ୍ପୂର୍ଣ୍ଣ ଭାବେ ଏଇଟା ନିନ୍ଦନୀୟ। ଆଉ ହରିଜନ ଶବ୍ଦ ଯେଉଁଟା କହୁଛନ୍ତି, ଏଇଟା ତ ମଣିଷ ସମସ୍ତ ଏକ ସମାନ, ମଣିଷ କାଟିଦେଲେ ସମସ୍ତଙ୍କ ରକ୍ତ ଏକା ସମାନ। ଯେଉଁଟା ଯେଉଁ ସମାଜକୁ ଯେଉଁ ହରିଜନ ଶବ୍ଦ କହିକି ଯେଉଁଟା ଆମର ଦଳିତମାନଙ୍କୁ ଯେଉଁ ଆମକୁ ଅସମ୍ମାନିତ ବ୍ୟବହାର କରାଯାଇଛି, ଏଇଟା ଠିକ୍ ନୁହେଁ। ହରିଜନ ଶବ୍ଦ ଏଇଟା ପୂର୍ବାପୁରୁଷରୁ, ଏଇଟା ତ ଆମର ବ୍ରାହ୍ମଣମାନେ ସେ କରିଛନ୍ତି ଜାତିଭେଦ, ସେମାନେ ଏଇସବୁ ପୂର୍ବାପୁରୁଷରୁ ଆମର ଜାତିକୁ ସେ ଅଲଗା ଅଲଗା କରିଛନ୍ତି। ଏବେ ତ ଯେଉଁ ସମାଜରେ ସବୁ ଆସିଲାଣି, ମଣିଷ ଯେଉଁ ସମସ୍ତେ ଏକା ସମାନ ସମାନ, ଏଇଟା ସମ୍ପୂର୍ଣ୍ଣ ଭାବେ ଭୁଲ।
ଆଉ ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
କଣ କହୁଛୁ?
ତୁ ହେଲୁ ଗୋଟେ ହରିଜନ ଘରର ପୁଅ ଆଉ ମୁଁ ସାଆନ୍ତ ଘରର ଝିଅ।
ଚଳଚ୍ଚିତ୍ରରେ ହରିଜନ ଶବ୍ଦ ବ୍ୟବହାରକୁ ନେଇ ଥାନାରେ ଏତଲା। ସାରା ଓଡ଼ିଶାରେ ଚହଳ ପଡ଼ିଥିବା ଚଳଚ୍ଚିତ୍ର ପ୍ରିୟେ ତୁ ମୋ ସିଏରେ ଯେଉଁ ହରିଜନ ଶବ୍ଦ ଉଚ୍ଚାରଣ କରାଯାଇଛି, ତା ବିରୁଦ୍ଧରେ ଥାନାରେ ଏତଲା ଦିଆଯାଇଛି।
ମଣିଷ ଚନ୍ଦ୍ରପୃଷ୍ଠ ମଙ୍ଗଳ ଗ୍ରହରେ ପହଞ୍ଚିଲେଣି, ତଥାପି ମଣିଷ ବି ପରିବର୍ତ୍ତନ ହେଇପାରୁନାହାନ୍ତି। ସେଇ ଗୋଟିଏ ଶବ୍ଦ ଉଚ୍ଚାରଣ କରି ଚାଲିଛନ୍ତି, ହରିଜନ ଶବ୍ଦ। ଏ ହରିଜନ ଶବ୍ଦ ମାନେ କ'ଣ ଜାଣିଛନ୍ତି? ହରିଜନ ଶବ୍ଦ ମାନେ ହରି, ଆମେ ହରିଙ୍କ ସହିତ ସମାନ। ଆମକୁ ତ ଭଗବାନ ଆମକୁ ହରି ଶବ୍ଦ ଦେଇଛନ୍ତି, ହରିଜନ ଶବ୍ଦ। ଏମାନେ ଯେଉଁ ଜାତିଭେଦକୁ ନେଇକି ଯେଉଁ ପରିଚାଳନା କରୁଛନ୍ତି, ଫିଲ୍ମଟା ଯେଉଁ ସମାଲୋଚନାକୁ ଦେଉଛନ୍ତି, ଏଇଟା ବହୁତ ନିନ୍ଦନୀୟ। ଏଇଟା ସେ ଭୁଲ କରୁଛନ୍ତି। ଏମାନଙ୍କୁ ତ ସବୁ ଥାନା ମାଧ୍ୟମ, ଗଣମାଧ୍ୟମ ସମସ୍ତେ ଦେଖୁଛନ୍ତି, ନିନ୍ଦନୀୟ କରୁଛନ୍ତି। ଏମାନଙ୍କୁ ତୁରନ୍ତ ଆରେଷ୍ଟ କରାଯିବା ଦରକାର। ଏମାନେ ଫିଲ୍ମଟା କାହିଁକି ପ୍ରଥମରୁ ଏ ଭୁଲ କରିକି ଏ ଜିନିଷକୁ ଇଏ କଲେ? ଏମାନେ କ'ଣ ଜାଣିପାରନ୍ତି ଆମର ଦଳିତମାନେ ଏଇନା ସମସ୍ତେ ଯଦି ଏକଜୁଟ ହେଇଯିବେ, ଆମ ସଂଗଠନ, ଆମ ଦଳିତ।
ଏମାନଙ୍କୁ ଛୁଇଁବା ବହୁତ ପାପ ବୋଲି। ଏମାନେ ବା ଛୋଟ ଜାତିର ଲୋକ, ସେଥିପାଇଁ ତୁ ଦେଖ, ଆମେମାନେ ସ୍କୁଲ ଭିତରେ ଆଉ ଏମାନେ ସ୍କୁଲ ବାହାରେ।
ଆଚ୍ଛା ମ୍ୟାଡ଼ାମ୍, କହିବେ, ବର୍ତ୍ତମାନ ପାଇଁ ଆମେ ଦେଖୁଛୁ ଗାଁ ଗହଳିରେ ମଧ୍ୟ ଏବେ ବି ସୁଦ୍ଧା ଦଳିତ ଲୋକମାନଙ୍କୁ ମନ୍ଦିର ପ୍ରବେଶ ମନା, ଛୁଆଁ ଅଛୁଆଁ ଭେଦଭାବ ରହିଛି। ଆପଣ ଏହାକୁ କେତେ ଦୂର ମାନୁ ନେଉଛନ୍ତି, କେତେ ଦୂର ମାନୁଛନ୍ତି?
ନାଇଁ।
ଏହା କ'ଣ ଗ୍ରହଣୀୟ?
ନାଇଁ, ଏଇଟା ଗ୍ରହଣୀୟ ନୁହଁ। ଏ ଯେଉଁ ମଣିଷ ଯାଇ କେଉଁଠି ସମାଜରେ କେଉଁଠି ହେଲାଣି, ଆମର ଦଳିତମାନଙ୍କୁ ଯେଉଁ ଛୋଟ ଜାତି କରିକି ଯେଉଁ କହୁଛନ୍ତି, ଏମାନେ ଗାଁ ଗହଳିରେ ମାନେ ଏମାନେ ବୁଝିପାରୁନାହାନ୍ତି। ଏମାନେ ଆମକୁ ସେଇ ଦଳିତ ସମାଜରେ ଛୋଟ ଜାତି ବୋଲି ଅଛୁଆଁ କରିକି ମନ୍ଦିର ଦିଏ ଦେଣେ ଆମକୁ ଏପର୍ଯ୍ୟନ୍ତ ବି ବାରଣ କରି ଚାଲୁଛନ୍ତି। କାହିଁକି ବାରଣ କରୁଛନ୍ତି? ଆମେ ତ ତାଙ୍କରି ଭଳିଆ ମଣିଷ। ଭଗବାନ ତ ସିଏ ଆମକୁ ହରି ଶବ୍ଦରେ ଆମକୁ ଉଚ୍ଚାରଣ କରିଛନ୍ତି ହରିଜନ। ଏମାନେ କାହିଁକି ବୁଝିପାରୁନାହାନ୍ତି? କାହିଁକି ବୁଝିପାରୁନାହାନ୍ତି? କାହିଁକି ଆମ ଛୋଟ ଜାତି ବୋଲି କହିକି ଇଏ କରୁଛୁ? ଛୋଟ ଜାତିର ଆମର କ'ଣ ମାନ ନାହିଁ, ସମ୍ମାନ ନାହିଁ? ଆମର ଆଜି ଛୋଟ ଜାତିର ଭାଇ, ବାପା, ଦାଦା ଏମାନେ ଆଜି ଯଦି ଗୋଟେ ଅଫିସର ହେଇଯାଉଛନ୍ତି, ସେଇ ବଡ଼ ଜାତିର ଲୋକମାନେ ଆମର ଭାଇ ବାପାଙ୍କୁ ଯାଇକି ଗୋଡ଼ ତଳେ ପଡ଼ିଯାଉଛନ୍ତି, ସାର୍ ଆମକୁ ରକ୍ଷା କରନ୍ତୁ। ସେତେବେଳେ କାହିଁ ସେମାନେ ଭାବୁନାହାନ୍ତି ଯେ ଇଏ ଗୋଟେ ହରିଜନ ଘର ପିଲା ଆଜି OSC, ISC, SP, DSP ଆଜି ହେଇଛନ୍ତି ବୋଲି? ସେତେବେଳେ ତ ବାରଣ କରିପାରୁନାହାନ୍ତି।
ଆଚ୍ଛା, ବର୍ତ୍ତମାନ ପାଇଁ ଆମେ ଦେଖୁଛୁ ଯେ କି ପୁରୀ ଯେଉଁ ଆମର ଶ୍ରୀମନ୍ଦିର ରହିଛି, ବଡ଼ ଦେଉଳ, ସେଠି ମଧ୍ୟ ସବୁ ଜାତିର ଲୋକ, ସବୁ ଧର୍ମର ଲୋକଙ୍କର ପ୍ରବେଶ ରହିଛି। କିନ୍ତୁ ଗାଁ ଗହଳିରେ ମଧ୍ୟ ଏବେ ବି ସୁଦ୍ଧା ସେଇ ଅସ୍ପୃଶ୍ୟତା, ସେଇ ଜାତିଭେଦ ପ୍ରଥା ଏବଂ ସେଇ ଛୁଆଁ ଅଛୁଆଁ ଭେଦଭାବ ଲାଗି ରହିଛି। ଏହାର କ'ଣ କିଛି ଗୋଟେ ଅନ୍ତ ନାହିଁ?
ଅଛି ଅନ୍ତ। ଅନ୍ତ କାହିଁକି ରହିବନି? ପୁରୀ ଦେଉଳରେ କ'ଣ ଜଗନ୍ନାଥ ଠାକୁର ମନା କରିଛନ୍ତି ଆମକୁ ଯିବାକୁ ମନା? କାହିଁକି ମନା କରିବେ? ଦେଖନ୍ତୁ, ଆମର ବି ଯେଉଁ ଅଛନ୍ତି ରାଷ୍ଟ୍ର ଯେଉଁ ମହିମା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଆମର ଯେଉଁ ଭଉଣୀ ଜଣକ ଆଜି ଅଛନ୍ତି, ଆମର ଯେଉଁ SC STର ଭଉଣୀ ଜଣେ ଆଜି ଆମର ହେଇଛନ୍ତି, ଦେଶର ସର୍ବୋଚ୍ଚ ସ୍ଥାନରେ ରହିଛନ୍ତି ଆମର ଭଉଣୀ ଜଣେ। କାହିଁକି ଆମରି ଭଳିଆ ଆମରି ଭଉଣୀ ଜଣେ ସିଏ ଆଜି ମହିମା ରାଷ୍ଟ୍ରପତି ହେଇଛନ୍ତି।
ଆମର ବି ଡକ୍ଟର ଆମ୍ବେଦକର ଯେଉଁ ସମ୍ବିଧାନ ବି ଲେଖିକି ଯାଇଛନ୍ତି ଭାରତବାସୀ ପାଇଁ, ସବୁ ରାଜ୍ୟ ସବୁ ଜିଲ୍ଲା କୋଟି କୋଟି ତାଙ୍କରି ଆଦେଶକୁ ଆଜି ମାନିକି ଚାଲିଛନ୍ତି।
ହାତ ପତେଇଲା ବେଳେ ତ କାହିଁ ତମକୁ ଲାଜ।
କୋଭିଡ ଗଲା, ନ୍ୟୁଜରେ ବି ଦେଖିଥିବ। ଏମିତି ପ୍ରେଜେଣ୍ଟ କର ବାକି ଲୋକଙ୍କ ଆଗରେ ଯେ ଲୋକମାନେ ତମକୁ ସାହାଯ୍ୟ ସହାନୁଭୂତିର ହାତ ଜିନିଷ ଚାଲିବ, ତମମାନଙ୍କୁ ହିଁ ନେଇକିରି ଗାଡ଼ିରେ ଭର୍ତ୍ତି କରିକି ନିଅନ୍ତି। କଣ ପାଇଁ ତମେ 1000, 1500, 500 ଟଙ୍କାରେ ତମ ମୁଣ୍ଡକୁ ବିକ୍ରି କରିଦିଅ?
ଶେଷରେ ମୋର ସମସ୍ତ ରାଜ୍ୟବାସୀଙ୍କୁ, ଭାଇ ଓ ଭଉଣୀମାନଙ୍କୁ ମୁଁ କହି ରଖୁଛି, ଏ ଯେଉଁ ଜାତିଭେଦ ଯେଉଁ ଉଠେଇଛନ୍ତି, ସମ୍ପୂର୍ଣ୍ଣ ଭାବେ ତାକୁ ବ୍ୟାନ୍ କରାଯାଉ। ଯଦି ଏଇଟା ବ୍ୟାନ୍ ନ କରିବେ, ଆଗାମୀ ଦିନରେ ଆମର ଯେଉଁ ଜାତି ପ୍ରଥା ଯେଉଁ ଉଠେଇଛନ୍ତି, ଆଗାମୀ ଦିନରେ ଏଇଟାକୁ ଆମେ ଏକତ୍ରିତ ହେଇ ଆମ ଦଳିତ ସଂଗଠନ, ଦଳିତ ଭାଇମାନେ, ଆମ ରାଜ୍ୟ ସାରାବାସୀ ଆମେ ଏଇଟା ନିଆଁ ଜଳାଇବା ପାଇଁ ଚେଷ୍ଟା କରିବୁ।